ତ୍ରେତୟା ଯୁଗରେ ଧରାପୃଷ୍ଠକୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଓହ୍ଲାଇ ପାପୀମାନଙ୍କର ସଂହାର କରିଥିଲେ। ଏହି କଳିଯୁଗରେ ମଧ୍ୟ କିଛି କିଛି ଧାର୍ମିକ ଅନୁଷ୍ଠାନଙ୍କ ଦ୍ୱାରା ରାମ ମନ୍ଦିର ଗଢ଼ି ଉଠିଥିଲା। ସେମିତି ଏକ ରାମଙ୍କ ମନ୍ଦିର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମ ପଞ୍ଚାୟତର ବନ୍ଧଡିହ ଗ୍ରାମରେ ଏକ ଭବ୍ୟ ମନୋରମ ମନ୍ଦିର ଗଢ଼ି ଉଠିଛି। ମାରୁତି କୃପା ପରିଷଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ ଭବ୍ୟ ମନୋରମ ମନ୍ଦିରର ପ୍ରତିଷ୍ଠା ଏବଂ ମହାଯଜ୍ଞ ଚଳିତ ମାସ ମାଘ ସପ୍ତମୀଠାରୁ କୋଭିଡ କଟକଣାକୁ ଆଖି ଆଗରେ ରଖି 12 ତାରିଖ ଯାଏ ସ୍ୱଳ୍ପ ଭକ୍ତରେ ହରିବୋଲ ହୁଳହୁଳି ଶବ୍ଦରେ ରାମଚନ୍ଦ୍ରଙ୍କୁ ଆବାହନ କରାଯାଇଥିଲା। ଲୋକଙ୍କ କହିବା ଅନୁଯାୟୀ ଏଠାରେ ବୀର ହନୁମାନ ମାରୁତି ରୂପରେ ଦୀର୍ଘ 12 ବର୍ଷ ତଳେ ଆବିର୍ଭାବ କରିଥିଲେ। ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା ଗ୍ରାମର ବାସିନ୍ଦା, ପୂଜାରୀ ନନା ଏବଂ ଉପଦେଷ୍ଟାଙ୍କୁ।
ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ଏ ହେଉଛି ଏକ ଧାର୍ମିକ ଅନୁଷ୍ଠାନର ସ୍ଥାନ, ଯେଉଁ ସ୍ଥାନ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡ଼ିଆ ଗ୍ରାମ ପଞ୍ଚାୟତର ବନ୍ଧଡ଼ିଆ ଗ୍ରାମରେ ଅବସ୍ଥିତ, ଯେଉଁଠି ଚଳିତ ମାସ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଯାଇଛି ଏକ ବିଶ୍ଵଶାନ୍ତି ମହାଯଜ୍ଞ, ଯେଉଁଠି ଆମର ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କୁ ଆବାହନ କରାଯାଇଛି ଏବଂ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସ୍ୱଳ୍ପ ଭକ୍ତରେ ଏ ଯଜ୍ଞ ସ୍ଥାପନ କରାଯାଇଛି। ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଏଠାକାର ଯିଏ ଅଛନ୍ତି, ପୂଜାରୀ ନନା ଅଛନ୍ତି ଏବଂ ଉପଦେଷ୍ଟା ଅଛନ୍ତି ଏବଂ କର୍ମକର୍ତ୍ତା ବୃନ୍ଦମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଏ ଯେଉଁ ଯଜ୍ଞ ଯେଉଁ ହେଉଛି, ଯେଉଁ କୋଉଭଳି ଭାବରେ ହେଉଛି ଏବଂ ଆଗକୁ ଏ ଯେଉଁ ଗାଁ ପାଇଁ କିଭଳି ଭାବରେ ଏଇ ଯେଉଁ ଫଳପ୍ରଦ ହେଇପାରିବ, ସେସବୁ ବିଷୟରେ ଟିକେ ପଚାରି ବୁଝିବା। ସାର୍, ପ୍ରତିମା ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ରାମାୟଣୀ ଅର୍ଜୁନ କୁମାର ମହାନ୍ତି। ମୁଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ରାଜ୍ୟ କୋଷାଧ୍ୟକ୍ଷ ଅଛି ଏବଂ ଏ ଅନୁଷ୍ଠାନର ଉପଦେଷ୍ଟା ଅଛି।
ସାର୍, ଏଇ ଯେଉଁ ମନ୍ଦିର ଗଢ଼ି ଉଠିଲା, ଏ ଯେଉଁ ରାମଚନ୍ଦ୍ର ଆସିକି ଆବାହନ କରିବେ ଆଉ କିଛି ସମୟ ପରେ ଆବାହନ କରିବେ, ତ ସେ ବିଷୟରେ କିଛି କହିବେ?
ଆମର ଉଦ୍ଦେଶ୍ୟ ଥିଲା ଆମେ ଆଗେ ମାରୁତିଙ୍କୁ ବସେଇବୁ। ମାରୁତି କୃପା ପରିଷଦ ଏ ଅନୁଷ୍ଠାନର ନାମ। ଆଉ ମାରୁତି ବି ବସିଛନ୍ତି ଆଜିକି 12 ବର୍ଷ ହେଲା। ଆମର ଚିନ୍ତା ଥିଲା, ତାପରେ ଚିନ୍ତା ହେଲା ଯେ ଆମେ ରଘୁନାଥଙ୍କୁ ଏଠି ଅବସ୍ଥାପିତ କରିବୁ। ସେ ସମୟ ମଧ୍ୟ ଆସି ପହଞ୍ଚିଛନ୍ତି, କିନ୍ତୁ ଆମେ ଶୀଘ୍ର ଚାହିଁଥିଲୁ, ଆମେ 12 ବର୍ଷ ପରେ ପାଇଲୁ। ଯଦିଓ ଏଇଟା ଆମ ମନରେ ଗୋଟେ ଅଲଗା ରହିଲା ଯେ 12 ବର୍ଷ, 4-5 ବର୍ଷ ଆମେ ଅପେକ୍ଷା କଲୁ, କିନ୍ତୁ ବହୁତ ଭଲ ସୁନ୍ଦର କଥା ହେଲା ଯେ ପ୍ରଭୁ ପ୍ରକଟ ହେବାକୁ ଯାଉଛନ୍ତି। ମାରୁତି କୃପା ପରିଷଦରେ ପୁଣି ରଘୁନାଥ ମନ୍ଦିର ଏଠି ପ୍ରତିଷ୍ଠା ହେବାକୁ ଯାଉଛି।
ମାନେ ଆପଣ କହିବା କଥା ଯେ ଆଗରୁ ଏଠି ଯଜ୍ଞ ବି ହଉଥିଲା?
12 ବର୍ଷ ଧରି ହେଉଥିଲା।
ହଉଥିଲା। ବର୍ତ୍ତମାନ ଏବେ ରାମଚନ୍ଦ୍ରଙ୍କର ଯଜ୍ଞ ହେଉଛି।
ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି।
ଏଇ ଯେଉଁ ମନ୍ଦିର ଯେଉଁ ଗଢ଼ି ଉଠିଲା, ଏହା କେତେ ଫଳପ୍ରଦ ରହିବ ବନ୍ଧଡ଼ିଆ ଗ୍ରାମ ପଞ୍ଚାୟତ ମାନଙ୍କ ପାଇଁ?
ଏଇଟା ଏକ ପ୍ରକାର ଫଳପ୍ରଦ ହେଇଛି ବୋଲି ମୁଁ କହିପାରିବି, କାରଣ ଆମେ ଏକକାଳୀନ କିଛି ପିଲାଙ୍କୁ, କିଛି ଭକ୍ତଙ୍କୁ, କିଛି ମୁରବୀଙ୍କୁ, କିଛି ସାହି ଲୋକଙ୍କୁ ଏବଂ କିଛି ଗ୍ରାମର ଲୋକଙ୍କୁ ଆମେ ଏକତ୍ରିତ ଭାବରେ ବାନ୍ଧି ପାରିଛୁ ଭକ୍ତି ମାଧ୍ୟମରେ। ଏଇଟା ହେଉଛି ବଡ଼ କଥା।
ଆଚ୍ଛା, ବର୍ତ୍ତମାନ ତ କୋଭିଡ ଚାଲିଛି। କୋଭିଡ କଟକଣା ଅନୁଯାୟୀ ଆପଣ କେମିତି ଯେଉଁ ସ୍ଥାପନ କରୁଛନ୍ତି ଯଜ୍ଞ, କେମିତି ଆରମ୍ଭ କରୁଛନ୍ତି?
ଯଜ୍ଞ ମଣ୍ଡପରେ ଆମର ଯେତିକି ଆବଶ୍ୟକ ରହୁଛନ୍ତି, ପର୍ଯ୍ୟାୟକ୍ରମେ ଆମେ କାମ କରୁଛୁ। ଯେତେବେଳେ 2 ଜଣ ପୂଜକଙ୍କର ଅଛି 2 ଜଣ, କେତେବେଳେ 3 ଜଣ ପୂଜକ 3 ଜଣ, କେତେବେଳେ 5 ଜଣ 5 ଜଣ, ଆଉ ତାଠୁ ଆମେ ଅଧିକା କରୁନୁ। ଏହି ଅନୁପାତରେ ଆମ ଯଜ୍ଞ କାର୍ଯ୍ୟ ଚାଲୁଛି। ଆଉ ବାକି ରହିଲା ଆମର ପ୍ରସାଦ ପାଇବା। ପ୍ରସାଦ ପାଇବାଟା ଆମେ ସେମିତି କିଛି ଦେଉନୁ, ଆମେ ପତ୍ରରେ ଧରେଇ ଦେଉଛୁ, ସେମାନେ ଥାଏ ଅଲଗା ଅଲଗା ସ୍ଥାନରେ ବସିକି ପ୍ରସାଦ ପାଉଛନ୍ତି।
ଏଇ ଯେଉଁ ହନୁମାନ ମନ୍ଦିର ଯେଉଁ ଗଢ଼ି ଉଠିଛି, ତ ଆଗରୁ କାହାକୁ ସ୍ୱପ୍ନାଦେଶ ହେଇଥିଲା ନା ସେମିତି ଲୋକମାନେ ଚାହିଁକି ତାକୁ ସ୍ଥାପନ କରିଥିଲେ?
ଯେମିତି ପ୍ରସାଦ ପାଇବାଟା ଆମେ ସେମିତି କିଛି ଦେଉନୁ, ଆମେ ପତ୍ରରେ ଧରେଇ ଦେଉଛୁ, ସେମାନେ ଥାଏ ଅଲଗା ଅଲଗା ସ୍ଥାନରେ ବସିକି ପ୍ରସାଦ ପାଉଛନ୍ତି।
ଏଇ ଯେଉଁ ହନୁମାନ ମନ୍ଦିର ଯେଉଁ ଗଢ଼ି ଉଠିଛି, ତ ଆଗରୁ କାହାକୁ ସ୍ୱପ୍ନାଦେଶ ହେଇଥିଲା ନା ସେମିତି ଲୋକମାନେ ଚାହିଁକି ତାକୁ ସ୍ଥାପନ କରିଥିଲେ?
ଯେମିତି ବାନର ବାହିନୀ ଅପେକ୍ଷା କରିଥିଲେ ରାମଚନ୍ଦ୍ର ପହଞ୍ଚିଲେ, ସେମିତି ପିଲାମାନଙ୍କ ମନରେ ଗୋଟେ ଭାବ ଉଦ୍ରେକ ହେଲା ଯେ ଆମେ ହନୁମାନ ମନ୍ଦିର ପ୍ରତିଷ୍ଠା କରିବୁ। ଏକଦା ମୁଁ ଏ ହାଟରେ ବୁଲୁଥିବା ଅବସ୍ଥାରେ ଯିଏ ବର୍ତ୍ତମାନ କର୍ତ୍ତା ଅଛନ୍ତି ସୁବୋଧ କୁମାର ସାହୁ, ସେ ମୋତେ କହିଲେ, ଆମେ ଭାଇ ହନୁମାନ ମନ୍ଦିର ପ୍ରତିଷ୍ଠା କରିବାକୁ ଚାହୁଁଛୁ। ମୁଁ କହିଲି, କର, ଯେବେ କହିବ ମୋତେ କହିବ, ମୁଁ ତୁମକୁ ସହଯୋଗ କରିବି। ତାଙ୍କର ଇଚ୍ଛା ଥିଲା ଆମେ ଟଙ୍କା 20,000 ଭିତରେ ହନୁମାନ ମନ୍ଦିର ପ୍ରତିଷ୍ଠା କରିଦେବୁ। କିନ୍ତୁ ସେ ତ ବହୁତ କଥା, ଏତେ କଥା ଟିଭିରେ କହିହେବନି। କିନ୍ତୁ ଆମେ ଯେତେବେଳେ ଜାଣିଲୁ ହନୁମାନ ମନ୍ଦିର ପ୍ରତିଷ୍ଠା ହୁଏ, ସେମାନେ ଅନୁଭବ କଲେ, ସେ ନିଜେ ଅନୁଭବ କଲେ ଯେ ହନୁମାନ କେମିତି ପ୍ରତିଷ୍ଠିତ ହୁଅନ୍ତି ଏବଂ ସିଏ ନିଜେ ତାଙ୍କର ସମସ୍ତ ଦାୟିତ୍ୱ କାନ୍ଧକୁ ବହନ କରିନେଲେ, ଯାହାକି ପିଲାମାନଙ୍କୁ କୌଣସି ପ୍ରକାର ବାଧା ଉପୁଜିବାର ମୁଁ ଅଦ୍ୟାବଧି ଚିନ୍ତା ବି କରିନି। କିନ୍ତୁ କେବଳ ଏତିକି, ପିଲାମାନେ ମାର୍ଗଦର୍ଶନ ମାନୁଛନ୍ତି, ଗୁରୁ ମୁରବୀ ମାନୁଛନ୍ତି, ଯେହେତୁ ମାନିକି ଚଳିଛନ୍ତି ସମସ୍ତେ। ଗୋଟିଏ ସୁନ୍ଦର କଥା କହିବି, ଯେଉଁଟା ସମସ୍ତଙ୍କ ଭକ୍ତି ପାଇଁ ଆଦୃତ ହେବ। ଆମେ ଉପସ୍ଥିତି ଅବସ୍ଥାରେ ଥରେ ବାତ୍ୟା ଆସିଲା, ପବନ। ଆମ ପାଖରେ 60 ଖଣ୍ଡେ ପିଲା ଥିଲେ, ଅନ୍ୟମାନେ ଘରକୁ ଚାଲି ଯାଇଥିଲେ। ରାତ୍ରି ସମୟ ସେତେବେଳେ ପାଲ ପଡ଼ୁଥିଲା, ଏଇ ଛାତ ଘର ନଥିଲା। ଏ ପିଲାମାନେ ଚାରିପଟେ ପାଲ ଚାରିପଟେ ଘେରିଗଲେ। ଘେରିକି ରୋମ ରୋମ ଭଳି ଜାଗ୍ରତ ହେଉଛି କହିଲା ବେଳକୁ ତାକୁ ଧରିକି ଓହଳିଲେ ଆଉ ହନୁମାନ ଚାଳିଶା ପାଠ କଲେ, ଆଉ ପବନ ତା ବାଟେ ଦୂରେଇ ଗଲା। ଏଇଟା ଅନ୍ୟମାନଙ୍କ ଉପରେ ଛାପ ସୃଷ୍ଟି କଲା, ଯାହାକି ଆପଣ ଏବେ ଅନୁଭବ କରୁଛନ୍ତି ଏତେ ବଡ଼ ଅନୁଷ୍ଠାନ ଏଠି ଗଢ଼ି।
ଆମେ ଆପଣଙ୍କ ପରିଚୟ?
ମୁଁ ରଞ୍ଜନ କୁମାର ବେହେରା, ଏ ବନ୍ଧେଡ଼ ପଞ୍ଚାୟତର ବନ୍ଧେଡ଼ ଗ୍ରାମର ବାସିନ୍ଦା ଏବଂ ଏ ଅନୁଷ୍ଠାନ ହେବା ଦିନରୁ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ହୋଇ ରହିଛି। ଏ ପିଲାମାନଙ୍କ ଭିତରେ ବୋଧେ ମୁଁ ବୟସ୍କ ଆଉ ଅନ୍ୟମାନେ ମୋଠୁ କମ୍ ବୟସ।
ତ କ'ଣ କହିବେ, ମନ୍ଦିର ବିଷୟରେ କ'ଣ କହିବେ?
ସେ ତ ଈଶ୍ୱରଙ୍କ ଲୀଳା। ଠାକୁର ଯେତେବେଳେ ଆସିଲେ, ସେତେବେଳେ ଆମେ ପରିକଳ୍ପନା କରିନଥିଲୁ ଏମିତି ଅନୁଷ୍ଠାନ ଦିନେ ହେବ। ସେ ପର୍ଯ୍ୟାୟକ୍ରମେ ପିଲାମାନଙ୍କର ଆଗ୍ରହ, ଉତ୍କଣ୍ଠା ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏ ମନ୍ଦିର ଗଢ଼ି ଉଠିଛି।